24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଦୁଇ ଦୁଇଟି ଏନକାଉଣ୍ଟର। ଗଞ୍ଜାମ ବ୍ଲକର ପାଲୁର କୃଷ୍ଣପ୍ରସାଦ ରୋଡରେ ପୋଲିସ ଏନକାଉଣ୍ଟରରେ ଅପରାଧୀ ପ୍ରମୋଦ ବାରିକ ଆହତ ହୋଇଛି। ପ୍ରମୋଦର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରମୋଦ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଏକ ମାମଲାରେ ପ୍ରମୋଦକୁ ଖୋଜିବାକୁ ପୋଲିସ ଯାଇଥିଲା। ତେବେ ପୋଲିସକୁ ଦେଖି ସେ ଆଗୁଆ ଗୁଳି ଚଳାଇଥିଲା। ପରେ ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇଛି। ତା ପାଖରୁ ଏକ ମାଉଜର, ଗୁଳି ଓ ଏକ ବାଇକ୍ ଜବତ କରିଛି ପୋଲିସ। ଗତକାଲି ଗଞ୍ଜାମର ଜୟଶ୍ରୀ କେମିକାଲ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ କୋକୋ ବେହେରାକୁ ପୋଲିସ ଏନକାଉଣ୍ଟର କରିଥିଲା। ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଛନ୍ତି ଅଶୋକ ବ୍ରହ୍ମା। ଅଶୋକ, 24 ଘଣ୍ଟା ଭିତରେ ଦୁଇ ଦୁଇଟି ଏନକାଉଣ୍ଟର କରିଛି ଗଞ୍ଜାମ ପୋଲିସ ଏବଂ ଆଜି ଯାହାକୁ ଏନକାଉଣ୍ଟର କରିଛି ତା ନାଁରେ କ'ଣ ସବୁ ମାମଲା ରହିଛି, କେତୋଟି ସଙ୍ଗୀନ ମାମଲା ରହିଛି?
ହଁ, ନିଶ୍ଚୟ। ଦେଖନ୍ତୁ ଅପୂର୍ବ, ଗତକାଲି ଜଣେ ଅପରାଧୀ ସୁଶାନ୍ତ ବେହେରାକୁ ଗୁଳିକାଣ୍ଡ କରିବାର, ଏନକାଉଣ୍ଟର କରିବାର 24 ଘଣ୍ଟା ଭିତରେ ପୁଣି ଆଜି ବି ସକାଳୁ ସକାଳୁ ଗୋଟେ ଗୁଳିମାଡ଼ ଘଟଣା ହେଇଛି। ଏବଂ ଇଏ ଗତକାଲିର ଯୋଉ ସୁଶାନ୍ତ ବେହେରା, ତାର ସହଯୋଗୀ ଥିବା ଯାହା ଧୀରେ ଧୀରେ ସ୍ପଷ୍ଟ ଅନୁମାନ ହଉଛି, ଧୀରେ ଧୀରେ ଅନୁମାନ କରାଯାଉଛି। କିନ୍ତୁ ଯାହା ମୁଁ ପୋଲିସ ଅଧିକାରୀଙ୍କ ସହିତ କଥା ହଉଥିଲି ଯେ ଆଜି ସକାଳ 3ଟା ପାଖାପାଖି 4 ଘଣ୍ଟା ସମୟରେ ସେଇ ଗଞ୍ଜାମ ପୋଲିସ ଗଲାବେଳେ ପ୍ରମୋଦକୁ ଦୀର୍ଘ ଦିନରୁ ଟାର୍ଗେଟ ରଖିଥିଲେ ଏବଂ ପ୍ରମୋଦକୁ ଧରିବା ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ପ୍ରମୋଦ ତରଫରୁ ପ୍ରଥମେ ଗୁଳି ମାଡ଼ ହେଇଥିଲା ପୋଲିସକୁ, ପୋଲିସ ଠାରୁ ଖସି ପଳେଇବା ପାଇଁ ଏବଂ ଏଥିରେ ପୋଲିସ ପକ୍ଷରୁ ମଧ୍ୟ ଗୁଳି ମାଡ଼ କରାଯାଇଥିଲା, ଯାହାଫଳରେ ପ୍ରମୋଦର ଡାହାଣ ଗୋଡରେ ଗୁଳି ବାଜିଛି ଏବଂ ତାକୁ ତୁରନ୍ତ ସଙ୍ଗେ ସଙ୍ଗେ ଗଞ୍ଜାମ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜିକୁ ଅଣାଯାଇଛି। ସେଠାରେ ତାର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଏବଂ ଯୋଉ ଗତକାଲିର ଯୋଉ ଏନକାଉଣ୍ଟରରେ ଯିଏ ଧରା ପଡିଥିଲା ସୁକାନ୍ତ ବେହେରା, ତ ତାହାର ସହଯୋଗୀର ଇଏ ଜଣେ ସହଯୋଗୀ ଥାଇପାରେ ଏବଂ ଯୋଉ ଯୋଉ ମାମଲା ସବୁ ତା ନାଁରେ ରହିଥିଲା, ଏଇ ନାଁରେ ମଧ୍ୟ, ପ୍ରମୋଦ ନାଁରେ ମଧ୍ୟ ସେଇ ସବୁ ମାମଲା ଯାହା ରହିଥିବା ଯାହା ପୋଲିସ ଆମକୁ ସୂଚନା ଦେଇଛି। ଅପୂର୍ବ।
ସେପଟେ 24 ଘଣ୍ଟାରେ ଦୁଇ ଦୁଇଟି ଏନକାଉଣ୍ଟର, ଗଞ୍ଜାମ ପୋଲିସ ଆତଙ୍କ, ଯେଉଁମାନେ ଆତଙ୍କ ଖେଳାଉଛନ୍ତି, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ସେମାନଙ୍କୁ ମେସେଜ ଦେଇଛି ଯେ ଆଉ ବରଦାସ୍ତ କରାଯିବ ନାହିଁ, ଅପରାଧ କଲେ ଏଣିକି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ। ଦେଖନ୍ତୁ, ଇଏ ହଉଛନ୍ତି 71ତମ ଏନକାଉଣ୍ଟର ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସରେ। ଯଦି ଆମେ ଗତ 2 ବର୍ଷ ଭିତରେ ଏନକାଉଣ୍ଟର ଦେଖିବା, ତାହେଲେ ଇଏ ହଉଛନ୍ତି 71ତମ। ମାନେ ଗତ 2 ବର୍ଷ ଭିତରେ ପାଖାପାଖି 71 ଜଣଙ୍କୁ ଗଞ୍ଜାମ ପୋଲିସ ଏନକାଉଣ୍ଟର କରିସାରିଲାଣି। କାରଣ ଯୋଉ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ, ଯୋଉ ଗଞ୍ଜାମ ଜିଲ୍ଲାରେ ଯୋଉ ଦୁଇଟି ପୋଲିସ ଜିଲ୍ଲା ରହିଛି, ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସର ଗୋଟେ ଅଭିଯାନ ଆରମ୍ଭ ହେଇଥିଲା ଯେ ଅପରାଧୀ କ୍ଲିନ କରିବା ପାଇଁ। ସେଇ କ୍ଷେତ୍ରରେ ଯେତେ
ସେଇ କ୍ରମରେ 2 ବର୍ଷ ଭିତରେ 71 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଥିବା ବେଳେ ଆଜି ଗଞ୍ଜାମ ବ୍ଲକର ପାଲୁର କୃଷ୍ଣପ୍ରସାଦ ରୋଡରେ ପୋଲିସ ଏନକାଉଣ୍ଟର ଅପରାଧୀ ପ୍ରମୋଦ ବାରିକ ଆହତ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।